କେତେବେଳେ ରୋଷେଇ ହେଇନି, ଆଉ କେତେବେଳେ ଭାତ ଖାଇବା? ଭୋକ ଲାଗିଲାନି।
ମେସିନ୍ ନାହିଁ।
ହୁଁ। ପାଣ୍ଡୁ, ଏ ପାଣ୍ଡୁ, ଆଉ ଏ ଦି ଜଣ ସାରା କିସ କରୁଛେ? ଏଇ କିସ? ଏଇ ହାଇ କର, ହାଇ କର, ହାଇ କର। ବାବା, ବାବା, ହାଇ କର ମାମା।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।
ହେ ଗାଇସ୍, ନ୍ୟୁ ବ୍ଲଗକୁ ସ୍ୱାଗତ ଆପଣ ସମସ୍ତଙ୍କୁ ମୋର ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆରମ୍ଭ ହେଲା ଆମର ରୋଷେଇ କାମ। ଯେହେତୁ ଆମର ଆଜି ରୋଷେଇର କ'ଣ ହେଉଛି, କ'ଣ ହେଉଛି ଆଜି ରୋଷେଇରେ?
ଡାଲି।
ଆଉ କିସ ହେଉଛି?
ଡାଲି।
ଆଉ?
ସୁସିନା ଶାଗ, ସେଟା କିସ ଶାଗ?
ସୁସୁଣ୍ଡି ଶାଗ।
ସୁସୁଣ୍ଡି ନୁହେଁ।
ଆଉ?
ସୁଜୁନା ତାକୁ।
ସୁଜୁନା ଛୁଇଁ। ତ ଡାଲମା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଜାରି ରହିଛି ନା? ସେଟା କହିପାରିଲୁନି ତାହେଲେ କି? ସେଟା ହେଲା ସୁଜୁନା ଛୁଇଁ।
ସୁଜୁନା ଛୁଇଁ ଶାଗ।
ଶାଗ, ହଁ।
କହିପାରିଲିନି।
ହଁ, ଆଉ ଏପଟେ କିସ ହେଇଛି? ଏଇଟା ଗୋଟେ ଭଜା ପାଇଁ ଗୋଟେ ହେଉଛି ନା, ଚଡ଼ଚଡ଼ି ହବ ଏଟା। ତ ଇଏ ହେଉଛି ଆମର ପୋଇ ଶାଗ ଆଉ କୁନ୍ଦୁରି ଆଉ ହେଲା ବୋଇତାଳୁ ଦଣ୍ଟା ନା। ଆଉ ଭାତ ହେଇଯାଇଛି ନା? ଭାତ ହେଇଯାଇଛି, ଆକ୍ଚୁଆଲି ଭାତ ହେଇଯାଇଛି। ତ ରୁମି ତାର ବସିଛି ବର୍ତ୍ତମାନ, ମାନେ ରୋଷେଇ ପାଇଁ ବସିଛି। ତ ଚାଲ ଏବେ ଯିବା ଗାଧୋଇବା, ଗାଧୋଇ ଆସିଲା ପରେ ଖାଇବା। ତ ଆଜି ନାନୀ ଏକା ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ବହୁତ ଇଣ୍ଟରେଷ୍ଟିଂ ଭାବରେ ନେଇଯିବା। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଗକୁ ଯିବା। କାଲି ଯେଉଁ ଆମର ନେଇଯାଇଥିଲୁ ଆମର ଜାମୁକୋଳି, ତ ସେ ଜାମୁକୋଳି ସବୁ ମାନେ ବିକ୍ରି ସରିଯାଇଛି। ତ ବହୁତ ଜଣଙ୍କର ମାନେ କମେଣ୍ଟ ଥିଲା ଜାମୁକୋଳି ଖାଇବା ପାଇଁ, ତ ମୁଁ ସେଇ ହିସାବରେ ମୁଁ ଜାମୁକୋଳି ନେଇଯାଇଥିଲି। ଆଉ ଜାମୁକୋଳି ନେଇଯାଇକି ତ ବିକ୍ରି କରିଦିଆ ସରିଛି ଆକ୍ଚୁଆଲି। ତ ପାଖାପାଖି ଏତିକ। ତ ଚାଲ, ଆଜିର ଜାମୁକୋଳି ବିଛି ଦେଇକି ଚାଲି ଆସିଥିଲି। ଆଉ ବାକି ରହିଲା ଆମ୍ବ ଆସିଥିଲା। ଆଚ୍ଛା, ଏପଟେ ରହିଛି ଆମ୍ବ। ଏସବୁ ଆମ୍ବ ସବୁ ଆସିଥିଲା, ଜାମୁକୋଳି ସବୁ ଆସିଥିଲା। ଏଠି ଅଛି ଘର ପାଖରେ। ତ ଚାଲ ଏବେ ଯିବା, ଟିକେ ଗାଧିକି ଆସିବୁ। ଆଉ କେଉଁ କେଉଁ ଭାଇମାନେ ଭଉଣୀମାନେ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ରହିବେ ଆଉ ଭଲ ଭଲ କମେଣ୍ଟ ଆସିବ। ତ ଚାଲନ୍ତୁ, ତ ଗାଧିକି ଆସିଲା ପରେ ଆମର କ'ଣ ସବୁ ହେଉଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ତ ଚାଲ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଗାଧିକି ଚାଲି ଆସିଲି। ଚାଲ ଏବେ ମୁଣ୍ଡ ବର୍ତ୍ତମାନ ଖାଙ୍କି ଦେବା। ତ ଏବେ ସରିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତ ଏବେ ବର୍ତ୍ତମାନ ଖାଇବା। ଆଉ ଗାଧୁଆ ଧୋଇ ସରିଗଲା। ତ ଚାଲ ଏବେ ଆଉ ଡେରି କରିବାନି, ତ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଯିବା, ଖାଇଦେବା। ଠିକ୍ ଅଛି। ଏତେବେଳେ ରୋଷେଇ ହେଇନି, ଆଉ କେତେବେଳେ ଭାତ ଖାଇବା? ଭୋକ ଲାଗିଲାନି।
ମେସିନ୍ ନାହିଁ।
ହୁଁ। ପାଣ୍ଡୁ, ଏ ପାଣ୍ଡୁ, ଆଉ ଏ ଦି ଜଣ ସାରା କିସ କରୁଛେ? ଏଇ କିସ? ଏଇ ହାଇ କର, ହାଇ କର, ହାଇ କର। ବାବା, ବାବା, ହାଇ କର। ମାମା, ହାଇ କର। ଏ ଦି ଜଣ ସାରା କିସ ହେଇଛି? ଦୌଡ଼ିକି ଯାଉଛୁ କେନେ ଆଜି? ଦୌଡ଼ିକି ଯାଉଛୁ କେନେ? ଦି ଜଣ ସାରା ଆଜି ଦୌଡ଼ିକି ପଳେଇ ଯାଉଛୁ। ଏ ବାପା କାର୍ଡ଼ ଗଲା। ହାଇ କର, ହାଇ କର, ହାଇ କର। ଏଇ ଆଜି ଦି ଜଣ ସାରା ଖାଲି ଏପଟ ସେପଟ ହଉଛି ରେ। ଦି ଜଣ ଆଜି କାଡ଼ ଗଲୁ, କାଡ଼ ଗଲା ସେ ଚୁର ଆମର, କାଡ଼ ଗଲା। ଏ ଏ ହେ ବା, ଆଜି ଚୁର ଧରା ପଡ଼ିଛୁ, ଧରା ପଡ଼ିଛୁ। ଏ ଖାଲି ଏପଟ ସେପଟ ଖାଲି ଦୌଡ଼ୁଛୁ ଏକ୍ସା। ଏ ବାପା, ହଁ, ନ ଶୁଣ, ଯା, ନ ଶୁଣ। ଏଇ ହେଇ ନ ଶୁଣିବନି, ଖାଲି ଖାଲି ଦୌଡ଼ିକି ପଳେଇଯିବ ଏକ୍ସା ଖାଲି। ଏବେ ଫ୍ରେଣ୍ଡସ୍, ତ ଆମର ରୋଷେଇ କାମ ସରିଯାଇଛି। ଆଉ ଏବେ ବସିଛି ଆମର ଚୁଲିରେ କ୍ଷୀର, ହେଲା କି? ତ କ୍ଷୀର ଏଠି ଚୁଲିରେ ବସିଛି। ଆଉ ରୁମି ଆମର ବର୍ତ୍ତମାନ ଭାତ ଏକା ବଢ଼ା ବଢ଼ି କରୁଛୁ। ତ ଯେହେତୁ ଭୋକ ଲାଗିଗଲାନି ବି, ଟାଇମ୍ ବି ବହୁତ ହେଇଗଲା। ଚାଲନ୍ତୁ ଏବେ ବସି ପଡ଼ିବା, ଜଲ୍ଦି ସେ ଖାଇନେବା, ହେଲା କି? ଆଉ ଆମର ତନୁ ବି ବସି ପଡ଼ିଛି, କିନ୍ତୁ ଆମ ରାଜ କୁଆଡ଼େ ଗଲା ମୁଁ ଜାଣିପାରୁନି। ତ ଆମ ତନୁ ବସିଛି ଆଉ ମୁଁ ବର୍ତ୍ତମାନ ବସିବି। ଚାଲ ଖାଇବା। ଆଉ ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଖାଇବା ପାଇଁ ବର୍ତ୍ତମାନ ଆସିଗଲା ସବୁକିଛି। ତ ଇଏ ଗୋଟେ ଭେଣ୍ଡୁ ଆଉ ଗୋଟେ ଶାଗ ଗୋଟେ ହେଇଛି। ଏଇଟା ମାଛ, ତ ମୌରାଳି ମାଛ, ଏଇଟା ମୌରାଳି ମାଛ ହେଇଛି। ଆଉ ଇଏ ହେଲା ପୋଟଳ ଆଉ ଭେଣ୍ଡୁ, ଆଉ ଏ ଦଣ୍ଠା ଗୋଟେ ହେଇଛି। ଆଉ ଇଏ ହେଲା ସୁଜନା ଛୁଇଁ ଭଜା। ଆଉ ଏବେ ଅଛି ଆମର ଡାଲମା। ଏଟା ଡାଲମା ଅଛି। ଆଉ ତନୁ ସେପଟେ ଖାଉଛୁ। ଓଇ ତନୁ ସେପଟେ ଖାଉଛୁ। ଚାଲ ଏବେ ଖାଇବା ଆରମ୍ଭ କରିଦେବା। ଡାଲମା, ଡାଲମା, ଡାଲମା।
କୋଉଠି ଏମିତି?
ଚାଲ।
ହଁ, ମାଛ ଏଇ ଭିତରେ କରିଦେଇଛି, ଚଡ଼ଚଡ଼ି ଦେଇଥିଲା ଏଗୁଡ଼ା। କି?
ତ ଫ୍ରେଣ୍ଡସ୍, ତ ଗରମ ପୁରା ବହୁତ ଜୋର ଗରମ ଅଛି। ଆଉ ଆଜିକା ପାଗଟା କିନ୍ତୁ ବହୁତ ଖାଲି ବର୍ଷା ହେବାର ଅଛି। ତ ଜଷ୍ଟ ଏବେ ତ ବର୍ତ୍ତମାନ ଖାଇବା ପାଇଁ ତ ବସିଲୁ, ହେଲା କି? ଆଉ ଆମ୍ବ ବିଶ୍ୱାସ କରିବେନି, ଆଉ ଆମ୍ବ ବି ଏତେ ମିଠା ହେଇଛି। ସବୁ ଡାଲମା ସହିତ ଆମ୍ବ ଭାତ ପୁରା ଉଡ଼ିବ ପୁରା, ହେଲା କି? ବହୁତ ଟେଷ୍ଟି ଅଛି ଆମ୍ବ, ପାଚିଗଲା ପରେ ବହୁତ ମିଠା। ଆକ୍ଚୁଆଲି ଇଏ ହେଲା ପୁଷ୍ଟିକର ଶାଗ ସୁସୁନା।
ଆଖିର ଦୃଷ୍ଟି ବାଢ଼ିବ।
ହଁ, ସୁଜୁନା ଛୁଇଁ ୟାକୁ ଖାଇବ ପୁରା ବହୁତ ଆଖିର ବି ଦୁଶିବ ନା। ଆଜି ରୁମି ବସିଲା ଖାଇବା ପାଇଁ।
ଖାଇପାରିବି।
ଗରମ ତ ପ୍ରବଳ।
କି ଭାତ ଖାଇପାରିବି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ସରୁ। ତ ଫ୍ରେଣ୍ଡସ୍, ଯେତେ ଯେଉଁ ମୋର ଭାଇ ଭଉଣୀମାନେ, ମୋର ଯେତେ ସବୁ ସବସ୍କ୍ରାଇବ୍ ମାନେ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମୋ ତରଫରୁ ଆପଣ ସମସ୍ତଙ୍କୁ ମାନେ ଗୋଟିଏ କଥା ଅନୁରୋଧ। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓରେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କମେଣ୍ଟ କରନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ମତାମତ ଦିଅନ୍ତୁ। କାହିଁକି ନା ଆମେ ବର୍ତ୍ତମାନ ଛୋଟ ୟୁଜର୍, ତ ସେଇଥିପାଇଁ ଆପଣମାନଙ୍କୁ ଜଣାପଡ଼ୁଛି ପସନ୍ଦ ହେଉନି, ତ ସେଇଥିପାଇଁ କମେଣ୍ଟ ଆପଣମାନେ କରୁନାହାନ୍ତି। ତ ମୁଁ କହୁଛି, ତ ଫ୍ରେଣ୍ଡସ୍, ତ ଆପଣମାନେ ଯଥାଶୀଘ୍ର ମୋତେ ଯେମିତି ଏଇ ଭିଡ଼ିଓରେ ଯେମିତି 100 କମେଣ୍ଟ ଦରକାର, ମିନିମମ୍ 100 କମେଣ୍ଟ ଯେମିତି ମୋର ଫୁଲ୍ ହେବା ଦରକାର। ତ ଆପଣମାନଙ୍କର ଭରସା, ଆଶା ଭରସାରେ ପୁରା ମୁଁ ରହିଲି। ତ ଆପଣମାନେ ଯେମିତି ମୋର ପୁରା 100 କମେଣ୍ଟ ଏଇ ଭିଡ଼ିଓରେ ହେବା ଦରକାର। ତ ମୁଁ ଦେଲେ ଜାଣିବି ଯେ ଆପଣମାନଙ୍କର ଭଲ ପାଇବା କେତେ ଅଛି ମୋ ଉପରେ। ତ ମୁଁ କହୁଛୁ, ତ ଫ୍ରେଣ୍ଡସ୍, ତ ଆପଣମାନେ କମେଣ୍ଟ କରନ୍ତୁ। ବହୁତ ଜୋର ଗରମ, ଝାଳ ପୁରା ମାନେ ଓଦା ହେଇଗଲାଣି, ଦେହ ଗୋଟାଟା ମାନେ ଓଦା ହେଇଗଲାଣି। ତଥାପି ଭିଡ଼ିଓ ମୁଁ କରୁଛି ଖାସ୍ କରିକି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଯଦି କମେଣ୍ଟ ଯଦି କମ୍ କରୁଛନ୍ତି, ତାହେଲେ କ'ଣ ହେବ କୁହନ୍ତୁ? ତ ଫ୍ରେଣ୍ଡସ୍, ତ ଚାଲନ୍ତୁ। ଆଉ ନାନୀ ଏକା ଆସିଲେ ହାଇ ସେପଟେ ସେ ଚାଲିଛି ବର୍ତ୍ତମାନ। ଆଉ ଆମର ରାଜ ବି ଯାଇଛି ସେଇପଟ, ଯାଇକି କୁଆଡ଼େ ଯାଇଛି। ତ ନାନୀ ଆସିଲା। ଆଉ ରୁମି ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ ସାରିଦେଲାନି। ଏପଟେ ଖାଉଛୁ ତନୁ ଆଉ ରୁମି ଖାଉଛୁ, ଆଉ ସେ ଯାଇଛି ସେପଟେ, ଆଉ ଭଣଜା ଦୁଇ ଜଣ ସେପଟେ ଶୋଇଛି, ଆଉ ମୁଁ ତ ଏପଟେ ବର୍ତ୍ତମାନ ଛିଡ଼ା ହେଇଛି ଏମିତି ଭାବରେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ।
ଆଉ ଆଜିକାର ବ୍ଲଗ୍ଟି କେମିତି ଲାଗୁଛି ଆପଣମାନେ କହିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛୁ। ତ ନେକ୍ସଟ ବ୍ଲଗ୍ ଆସିବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।